ଲୋ ପ୍ରେସର ଏରିଆଟି ଡେଭଲପ୍ କରିଥିଲା, ଲଘୁଚାପ ଅଞ୍ଚଳ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ତାହା କ୍ରମେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଗତି କରି ଆଜି ଅବପାତର ରୂପ ନେବାର ସମ୍ଭାବନା ଅଛି। ଆଜି ବା ଆସନ୍ତାକାଲି ଭିତରେ ଅବପାତର ରୂପ ନେବ, ଡିପ୍ରେସନକୁ କନଭର୍ଟ ହେବ ଏବଂ ଡିପ୍ରେସନକୁ କନଭର୍ଟ ହେଇ ତାହା ସେହି ଉତ୍ତର ପଶ୍ଚିମ ଦିଗକୁ ଆଗକୁ ବଢ଼ିବ, ଟୁୱାର୍ଡ଼ସ୍ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଆଡ଼କୁ ମୁହେଁଇବ। ଏବଂ ଭାରତୀୟ ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ସେମାନେ 10 ତାରିଖ ପର୍ଯ୍ୟନ୍ତ ତାହା ଉପକୂଳ ଠାରୁ ପାଖାପାଖି 250ରୁ 300 କିଲୋମିଟର ଦୂରରେ ରହିଥିବ 10 ତାରିଖ ବେଳକୁ। ଏବଂ ତାପରେ ତାର ଗତିପଥ କ'ଣ ରହିବ, ତାର ପ୍ରଭାବ କ'ଣ ହେବ, ତୀବ୍ରତା କ'ଣ ହେବ, ତା ସମ୍ପର୍କରେ ଏପର୍ଯ୍ୟନ୍ତ ସେମାନେ କୌଣସି ଆକଳନ ସ୍ଥିର କରିନାହାନ୍ତି। ବର୍ତ୍ତମାନ ଆସନ୍ତାକାଲି ଭିତରେ ଯେତେବେଳେ ଅବପାତର ରୂପ ନେବ, ତାପରେ ଭାରତୀୟ ପାଣିପାଗ କେନ୍ଦ୍ର ଆହୁରି ସଠିକ୍ ଆକଳନ କରିପାରିବ ତାହା 10 ତାରିଖ ପରେ କେଉଁ ଦିଗକୁ ଗତି କରିବ ଏବଂ କେତେ ବେଗରେ ଗତି କରିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ।